ରୁଷର କାଜାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଛି। ଦିଲ୍ଲୀରୁ ଗସ୍ତ ଆରମ୍ଭ କରି ପ୍ରଥମେ କାଜାନରେ ପହଞ୍ଚିଛନ୍ତି ମୋଦି। ବିମାନବନ୍ଦରରେ ବେଶ ଖୁସି ଓ ଉତ୍ସାହର ସହିତ ମୋଦିଙ୍କୁ ସ୍ୱାଗତ ଜଣାଇଥିଲେ ରୁଷ ସରକାରଙ୍କ ଅଧିକାରୀ। ତେବେ ମୋଦିଙ୍କ ପାଇଁ ରୁଷ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମୋଦିଙ୍କ ଗସ୍ତକୁ ନେଇ ପ୍ରବାସୀ ଭାରତୀୟଙ୍କ ମନରେ ଢେର ସାରା ଖୁସି ଓ ଉତ୍ସାହ ଦେଖିବାକୁ ମିଳିଛି। ମୋଦି ମୋଦି ନାରାରେ କମ୍ପିଥିଲା ପ୍ରଧାନମନ୍ତ୍ରୀଙ୍କ ରହଣୀ ସ୍ଥଳ। ପ୍ରବାସୀଙ୍କ ଭାରତୀୟଙ୍କଠୁ ଅଭିବାଦନ ଗ୍ରହଣ କରିବା ସହ ସେମାନଙ୍କ ସହ ହାତ ମିଶାଇଥିଲେ ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାରମ୍ପରିକ ଭାରତୀୟ ନୃତ୍ୟ, କୃଷ୍ଣଙ୍କ ଭଜନ ପରିବେଷଣ ମାଧ୍ୟମରେ କରାଯାଇଛି। ଏହି ସମୟରେ ହାତ ଯୋଡ଼ି ରୁଷବାସୀ ଓ ପ୍ରବାସୀଙ୍କ ସ୍ୱାଗତ ପ୍ରସ୍ତୁତି ପାଇଁ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ।
We couldn't say anything. He was just walking by. I think one of my friends managed to get a handshake from him. So that was pretty cool.
I saw him from a close-up view and it was a really great experience. It was so surreal. I put my hands out to have a handshake with him, but unfortunately I couldn't.